କରୋନା ଭଳି ମହାମାରୀକି ନେଇକି ସାରା ବିଶ୍ୱ ଯେତେବେଳେ ଆତଙ୍କିତ, କିଛି ପ୍ରଭାବ ପଡ଼ିଛି। ସବୁ କ୍ଷେତ୍ରରେ ପ୍ରଭାବ ପଡ଼ିଲା ବେଳେ ବି ଚାଷୀ କୂଳ ଉପରେ ବି ପ୍ରଭାବ ପଡ଼ିଛି। ଆମେ ଅଛୁ ଦ୍ୱୀପାଞ୍ଚଳର ଗୁହାଳିରେ। ସେଠି କିଭଳି ଚାଷୀମାନେ ଏଠି ବିଭିନ୍ନ ପ୍ରକାର ଫସଲ କରିଥାନ୍ତି, ପୋଟଳ, ବାଇଗଣ, ଝୁଡ଼ଙ୍ଗ, ବିଲାତି, ଏଭଳି ଭାବରେ ଲଙ୍କା, ବିଭିନ୍ନ ପ୍ରକାର ଫସଲ କରିଥାନ୍ତି। ଏ ଅଞ୍ଚଳର ଚାଷୀମାନେ ବିଭିନ୍ନ କଟକ, ଭୁବନେଶ୍ୱର, ସାଲେପୁର ଏଭଳି ଜାଗାକୁ ସେମାନେ ନିଜର ହାଟ ପରିବା ଜିନିଷ ସପ୍ଲାଇ କରିଥାନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ଉପରେ ପ୍ରଭାବ ପଡ଼ିଛି। ସେମାନେ ବର୍ତ୍ତମାନ ପରିବା ତୋଳି ପାରୁନାହାନ୍ତି। ଯେହେତୁ ଗାଡ଼ି ମଟର ବନ୍ଦ ଅଛି, ପରିବା ଏଠୁ ଯାଇପାରୁନାହିଁ। ବିଶେଷ କରି ଚାଷୀ ଯେଭଳି ଲୋନ୍ କରିକିରି ହାତ ଉଧାରି କରିକି ଚାଷ କରିଛି, ତାପରେ ବର୍ତ୍ତମାନ ଚଡ଼କ ପଡ଼ିଛି। କିଛି ଚାଷୀ, ମୁଁ କ୍ୟାମେରା ପର୍ସନକୁ କହିବି, ଚାଷୀମାନେ ବିଲରେ ଅଛନ୍ତି, କିଭଳି ଫସଲ ତାଙ୍କର ଉଜୁଡ଼ୁଛି ଏବଂ ଫସଲ ତୋଳି ପାରୁନାହାନ୍ତି, ଗଛରେ ପଚିକିରି ନଷ୍ଟ ହେଉଛି, ସେମାନେ ସେଥିପାଇଁ ବହୁତ ଚିନ୍ତାରେ ଅଛନ୍ତି। ଦେଖେଇବେ, ବହୁତ ଚାଷୀମାନଙ୍କର ମନରେ ଦୁଃଖ ଅଛି, କଷ୍ଟ ଅଛି। ସେମାନେ ବିଭିନ୍ନ ଧାର ଉଧାର କରିକିରି, ଗ୍ରାମ ବ୍ୟାଙ୍କରୁ ଲୋନ୍ କରି କିମ୍ବା ବ୍ୟାଙ୍କରୁ ଲୋନ୍ କରି, ମହାଜନ ସୁଧିଆ କରି ଏଭଳି ଭାବରେ ଚାଷ କରିଥାନ୍ତି। ତାଙ୍କର ପରିବା ବର୍ତ୍ତମାନ ଉଜୁଡ଼ି ଯାଉଛି। ସେମାନେ ପରିବାକୁ ତୋଳି ପାରୁନାହାନ୍ତି, ପଚି ଯାଉଛି ଏବଂ ଗାଁରେ କିଛି ଲୋକଙ୍କୁ ଦେଲା ପରେ ବି ସେମାନେ ପରିବା ଆଉ ମାର୍କେଟକୁ ଯାଇପାରୁନାହାନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ପଚାରିବା। ମଉସା, ଆପଣ ଯେଉଁ ପରିବା ଚାଷ କରିଥିଲେ, କେତେ ଚାଷ କରିଥିଲେ, କ'ଣ ଲୋନ୍ କରି କରିଥିଲେ?
ମୁଁ 10 ଗୁଣ୍ଠ ଭଳିଆ ପୋଟଳ କରିଥିଲି, ଆଉ ବିକ୍ରି ହେଇପାରୁନି। ମୁଁ କେଉଁଠି ବଜାର ଘାଟକୁ ଯାଇପାରୁନି, ନେଇପାରୁନି।
ଯେହେତୁ ଆଜି ସାଲେପୁର ହାଟ ଅଛି, ହାଟକୁ ନେଇକି ଆପଣ ହାଟ ଆଜି ବନ୍ଦ ହେଲା, କ'ଣ କହିବେ?
ପୋଟଳ ବିଲରେ ରହୁଛି, ଆମେ ନେଇପାରୁନୁ, ଶୁଖି ଶାଖି ଯାଉଛି। ଗାଁ ଗଣ୍ଡାରେ ବି କେହି ନେଇପାରୁନାହାନ୍ତି। ଏଇ ଅସୁବିଧା। ଆମେ ହଁ 20,000 ଖଣ୍ଡେ ଲୋନ୍ କରିକିରି ମୁଁ ଫସଲ।
ବିଶେଷ କରି ଆମର ଆଜି ଥିଲା ସାଲେପୁରର ହାଟ। ଏଠି ପ୍ରାୟ ଏ ଅଞ୍ଚଳର ଏ ତିନୋଟି ଚାରିଟି ପଞ୍ଚାୟତ, ସୁଦୁଖଣ୍ଡ, ପୁରୁଣା ହାଟ, ରଟିଲ, ତରିତ, ଏ ଅଞ୍ଚଳର ହଜାର ହଜାର ଚାଷୀ ସାଲେପୁର ହାଟ ଉପରେ ବିଶେଷ କରି ନିର୍ଭର କରିଥାନ୍ତି। କିନ୍ତୁ ଆଜି ଯେହେତୁ ସରକାରଙ୍କ ତରଫରୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ନ ହେଉଥିବାରୁ ଆଜି ସାଲେପୁର ପ୍ରଶାସନ ହାଟକୁ ଆଜି ବନ୍ଦ କରିଦେଇଛି। ଏମାନଙ୍କ ଉପରେ ଏକ ପ୍ରକାର ଚଡ଼ ପଡ଼ିଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା। କିଭଳି ଆପଣ କ'ଣ ଚାଷ କରିଥିଲେ ଏବଂ କ'ଣ ନଷ୍ଟ ହେଇଛି?
ମୁଁ ଲଙ୍କା କରିଥିଲି, କଖାରୁ କରିଥିଲି, କଖାରୁ ଭଗାଇ ଯାଇପାରୁନି, ପଚିଲା, ବିଲରେ ପଡ଼ୁଛି, ପଚିଲାଣି। ତାପରେ ବାଇଗଣ, ଏସବୁ, ପୋଟଳ ଏସବୁ କଲା ପରେ ଆମେ ତ ତୋଳି ହାଟକୁ ଯାଇପାରୁନୁ, ହାଟ ବନ୍ଦ। ଆମେ ଆଉ କ'ଣ କରିବୁ? ଆମେ ସେଇଠି ସେଇ ବିଲରେ ପଚୁଛି, ନଷ୍ଟ ହେଉଛି, ଆଉ କ'ଣ କରିବୁ? ଆଉ ବହୁତ ଅସୁବିଧାରେ ଅଛୁ। ଆମେ କର୍ଜ କରି ବି କରିଛୁ।
କେତେ ଧାର ଉଧାର କରି କରିଥିଲେ?
ମୁଁ 30,000 ଖଣ୍ଡେ ଏକର, 30,000 ଖଣ୍ଡେ କରିଛି, କିନ୍ତୁ ଆମେ ସୁଝି ପାରିଲା ଭଳିଆ ମୋତେ ଲାଗୁନି।
କ'ଣ ପାଇଁ ଆପଣ ପରିବା ଯାଇପାରୁନି?
ଏଇ ତ ଏ କରୋନା ଯୋଗୁଁ ହାଟ ବନ୍ଦ ସବୁ, ଆଉ ସରକାରଙ୍କ ନିୟମ ବନ୍ଦ ମାନିକି ସବୁ ରହୁଛନ୍ତି। ଆମେ ବି ଯାଇପାରୁନୁ, ଆମେ ବିକ୍ରି କରିପାରୁନୁ, ଆମର ନଷ୍ଟ ହେଉଛି ବିଲରେ ସବୁ।
କିଭଳି ଏ ଯେଉଁ ଲୋକଙ୍କର ଅସୁବିଧା ହେଇଛି, ତାଙ୍କୁ ସେ ଯେଉଁ ତାଙ୍କର ଅସୁବିଧାକୁ କେମିତି ଦୂର କରିବେ ବୋଲି କି କିଛି ତାଙ୍କ ପାଇଁ ଯୋଜନା କରି କେମିତି ଋଣ ଛାଡ଼ ହେଇପାରିବ, କରୋନା ପରେ ଇଏ କରିପାରିବ?
ନାଇଁ, ମୁଁ ଦେଖୁଛି ମୋର ଏଠିକାର ଲୋକମାନେ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି ଏବଂ ଚାଷରେ ଏଇ ସବୁ ପ୍ରକାର ଯେଉଁ ଚାଷ କରିଛନ୍ତି ଏବଂ ସେମାନେ ଆମର ଏଠି ବ୍ୟାଙ୍କରୁ ଋଣ ଆଣନ୍ତି, କିଛି ହାତ ଉଧାରି ନେଇକରି ଲୋକଙ୍କ ଠାରୁ ଚାଷ କରନ୍ତି। କିନ୍ତୁ ଏଇ ଯେଉଁ କରୋନା ଅବସ୍ଥାରେ ଲୋକମାନେ ଯେଉଁ ଚାଷ କରିଛନ୍ତି, ସେ ଚାଷକୁ ନେଇପାରୁନାହାନ୍ତି, ହାଟକୁ ନେଇପାରୁନାହାନ୍ତି, କିମ୍ବା ଲୋକମାନେ ଯେତିକି ନେବାର ଆବଶ୍ୟକତା ଅଛି ସେତିକି ନେଲା ପରେ ବହୁତ ପ୍ରକାର ଦ୍ରବ୍ୟ ଏଠି ରହିଯାଉଛି, ଜିନିଷ ରହିଯାଉଛି, ଝୁଡ଼ଙ୍ଗ ରହୁଛି, ଲଙ୍କା ଗଛରେ ପାଚି ଯାଉଛି, ନଷ୍ଟ ହେଇଯାଉଛି, କଖାରୁ ମଧ୍ୟ ଛଡ଼ା ହେଇପାରୁନି, ଯେହେତୁ ଗାଡ଼ି ମଟର ବନ୍ଦ ଅଛି। ତେଣୁ ସେଥିପାଇଁ ସେମାନେ କୌଣସି ଜାଗାକୁ ନେଇପାରୁନାହାନ୍ତି। ଏଠି ଯେହେତୁ ଆମର ଏଠି ଲୋକମାନେ ସାଲେପୁର ହାଟ ଏବଂ କଟକ ଛତ୍ର ବଜାରକୁ ନିଅନ୍ତି, ଏଠି ନୀତିଦିନ ମାନେ ପରିବା ନେଇ ଯାଆନ୍ତି। ଏଠି ଯିବା ଆସିବାର ଅସୁବିଧା ହେତୁ ଲୋକମାନେ ପୁରା ବନ୍ଦ ହୋଇଛନ୍ତି। ସରକାରଙ୍କର ନିୟମ ଅନୁସାରେ ଏଠି କରୋନା ଯେଉଁ ଆକ୍ରାନ୍ତ ହେଇଛି, ଲୋକମାନେ ଲକଡାଉନର ନିୟମକୁ ମାନି ବର୍ତ୍ତମାନ ଅଛନ୍ତି। ଏଇ ପରିବା ନଷ୍ଟ ହେଉଛି। ଚାଷୀକୂଳ ଏଇ ଅବସ୍ଥାରେ ନିଶ୍ଚିତ ଭାବରେ ବହୁତ ଭାବରେ ସେମାନେ ପ୍ରଭାବିତ ହେଇଛନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି, ଯେଉଁ ଯେଉଁ ଭଳି ପ୍ୟାକେଜ କରୁଛନ୍ତି ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ତାଙ୍କର ଏଇ ଯେଉଁ ଲୋନ୍ କରିଛନ୍ତି ତାକୁ କିଛି ତାଙ୍କର ପରିଶୋଧ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଏଇଟା ମୋର ଗୋଟେ ନିବେଦନ ରହୁଛି।
ସ୍ଥାନୀୟ ସରପଞ୍ଚ କହୁଥିଲେ, ଯେଭଳି ଲୋକମାନେ ପରିବା ପତ୍ର ଯେଉଁ ପରିବା ଚାଷ କରିଛନ୍ତି, ହାଟକୁ ଯାଇପାରୁନାହାନ୍ତି, ଆଉ ତାଙ୍କ ପରିବା ବଜାରକୁ ଯାଇପାରୁନି, ସେଥିପାଇଁ ସେମାନେ ହତାଶ ହେଇକି ଅଛନ୍ତି।
ଯଦି ସରକାର ଏମାନଙ୍କର ଯେଉଁଭଳି ହାତ ଉଧାରି କରିଛନ୍ତି, ବ୍ୟାଙ୍କ ଋଣ କରିଛନ୍ତି, ତାକୁ ଯଦି ସରକାର ଏ ଋଣକୁ ମାଫ କରିପାରିବ, ତାହେଲେ ଏ ଚାଷୀ ଉପକୃତ ହେବେ। କଟକ ଜିଲ୍ଲା ସାଲେପୁର ଗୁହାଳିରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।